ପ୍ରଚାର ଆରମ୍ଭ କରିଦେଲେଣି ସବୁ ଦଳ। ବାପା ନବକିଶୋର ଦାସଙ୍କ ବିକାଶମୂଳକ କାମ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ଆଧାର କରି ଜନତାଙ୍କ ପାଖକୁ ଯାଉଛନ୍ତି ଦୀପାଳି। ସବୁଠି ଦୀପାଳିଙ୍କ ପ୍ରତି ବିପୁଳ ଜନସମର୍ଥନ ଦେଖିବାକୁ ମିଳୁଛି। ଆଜି କୁମୁଡ଼ାପାଲ୍ଲିଠାରେ ଦୀପାଳି ଦାସଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମିଶ୍ରଣ ପର୍ବରେ ଶତାଧିକ ପୁରୁଷ ଓ ମହିଳା ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେପଟେ ଝାରସୁଗୁଡ଼ାରେ ଭଲ ପ୍ରଦର୍ଶନ କରିବା ପାଇଁ ବିଜେପି ଓ କଂଗ୍ରେସ ମଧ୍ୟ ଜୋରଦାର ଚେଷ୍ଟା ଚଳାଇଛନ୍ତି। ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ରଣନୀତି କରିଛନ୍ତି ଦୁଇ ଦଳ। ଆଜି ଝାରସୁଗୁଡ଼ା ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସେଭଳି କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିଲେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। 24 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ ରହିଛି। ପ୍ରାର୍ଥୀପତ୍ର ଯାଞ୍ଚ ପରେ ପ୍ରଚାରରେ କମ୍ପିବ ଝାରସୁଗୁଡ଼ା। ମେ 10 ତାରିଖରେ ଭୋଟ ଗ୍ରହଣ।
ବହୁତ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର କାମ ଅଛି ଏବଂ ମୋ ବାପାଙ୍କ ପ୍ରତି ଯେଉଁ ତାଙ୍କର ପ୍ରେମ ଅଛି, ସବୁ ଜିନିଷକୁ ଦେଖିକି ଆଜି ବିଜୁ ଜନତା ଦଳରେ ଆସିକି ଯୋଗଦାନ ଦେଇଛନ୍ତି। ଆଉ ଆଜି ଆମ ପାର୍ଟିର ହାତକୁ ଆହୁରି ମଜବୁତ କରିବା ପାଇଁ ସେମାନେ ଶପଥ ନେଇଛନ୍ତି। ତ ଆଶା ଅଛି ଯେ ତାଙ୍କର ସାହାଯ୍ୟରେ ଆମେ ଆଗକୁ ଯିବୁ।
ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼ୁନାହିଁ କିମ୍ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ବି ଲଢ଼ୁନାହିଁ। ଆମେ ନିମିତ୍ତ ମାତ୍ର। ଇଏ ଲଢ଼େଇ ଲଢୁଛନ୍ତି ଝାରସୁଗୁଡ଼ାବାସୀ। ଷ୍ଟ୍ରାଟେଜି ଆଜ୍ଞା, ଲୋକଙ୍କର ଯୋଉ ସମସ୍ୟା ଅଛି, ଲୋକଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ଯେତେବେଳେ ଜନତା ନିର୍ବାଚନ ଲଢ଼େ, ଯେତେବେଳେ ଜନତା ନିର୍ଣ୍ଣାୟକ ଲଢ଼େଇ ପାଇଁ ଅବତୀର୍ଣ୍ଣ ହୁଏ, ସେତେବେଳେ ଜନତାଙ୍କର ମୋମେଣ୍ଟ ହିଁ ଷ୍ଟ୍ରାଟେଜି, ତା ପାଇଁ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ନଥାଏ।
ଆମର କଂଗ୍ରେସ କର୍ମୀମାନେ ଏଇଟା ବହୁତ ଦିନ ପରେ ଝାରସୁଗୁଡ଼ା ଅଫିସରେ ଗୋଟେ କର୍ମୀ ସମ୍ମିଳନୀ ହେଇଛି, ତ ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ତାଙ୍କ ସମର୍ଥନରେ ଏଥର ଆମେ ଝାରସୁଗୁଡ଼ା ଗଡ଼ ପୁଣି ଫେରି ପାଇବୁ ବୋଲି ଆଶା କରୁଛୁ। ଡୋର୍ ଟୁ ଡୋର୍ ପ୍ରଚାର, ଆମେ ପ୍ରଚାର ଆମର ଆରମ୍ଭ ହେଇଗଲାଣି। ଆମର ଲୋକମାନେ, ମୁଁ ପର୍ସନାଲି ବି ଯାଇକରି ଲୋକଙ୍କୁ ଭେଟୁଛି। ଆମର ସମସ୍ତ କର୍ମୀମାନେ, ସମସ୍ତ ଇଏମାନେ ଯାଇକରି ଭେଟୁଛନ୍ତି। ଡୋର୍ ଟୁ ଡୋର୍ ପ୍ରଚାର, ଆମର ପ୍ରଚାର ଆରମ୍ଭ ହେଇଗଲାଣି।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପ୍ରାର୍ଥୀପତ୍ର ଦାଖଲ ହୋଇସାରିଛି, ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ରହିଛି। ପୁରା ନିର୍ବାଚନୀ ମାହୋଲ କେମିତି ରହୁଛି ଝାରସୁଗୁଡ଼ାରେ ସନ୍ତୋଷ?
ନିହାତି ଦେଖନ୍ତୁ, ସରଗରମ ହେଲାଣି ରାଜନୀତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ ଦୀପାଳି ଦାସ କି ବାପାଙ୍କର ଯେଉଁ ସ୍ୱପ୍ନ ରହିଛି ସେଟାକୁ ପୁରା କରିବି, ଯେଉଁ ଅଧାରୁ ଅଧା କାମ ରହିଯାଇଛି, ଯଦି ଆମେ କହିପାରିବା କି ସେ ଚୌକିପଡ଼ାର ଓଭରବ୍ରିଜ୍ ହଉ କି କ୍ୟାନ୍ସର ହସ୍ପିଟାଲ ହଉ କି ସେ ହାର୍ଟ ହସ୍ପିଟାଲ ହଉ, ଯେଉଁ ଅଧା କାମ ରହିଯାଇଛି ତାକୁ ପୁରା କରିବେ। ଅଧା ଚୌକିପଡ଼ାର ଓଭରବ୍ରିଜ୍ ଗୋଟେ ସ୍ୱପ୍ନ ଥିଲା, ବହୁତ ଦିନର ସ୍ୱପ୍ନ ଥିଲା, ତାକୁ ସେଟା ନିର୍ମାଣ ମଧ୍ୟ ଚାଲୁଥିଲା ଏବଂ ସେହି ସମୟରେ ଦେହାନ୍ତ ହେଲା ସ୍ୱର୍ଗତ ନବକିଶୋର ଦାସଙ୍କ। ସେଇ ଜିନିଷକୁ ନେଇ ଆଗକୁ ବଢ଼ିବେ, ବାପାଙ୍କର ଯାହା ରହିଛି ଏବଂ ବାପାଙ୍କ ଲିଗାସିକୁ ଆଗକୁ ନେଇକି ଯିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନିରାଶ କରିବେ ନାହିଁ ବୋଲି ଯାହା କହିଥିଲେ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଖାଲି ବିଜେଡି ନୁହେଁ, ବିଜେପି ମଧ୍ୟ ତାର ବାଣ ଚଲେଇଛି ଏବଂ ଯେଉଁ ଅନ୍ୟାୟର ଲଢ଼େଇରେ ସାଧାରଣ ଲୋକ ବିଜୟୀ ହେବେ ବୋଲି ଟଙ୍କଧର ତ୍ରିପାଠୀ ମଧ୍ୟ କହିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କହିବା କି କଂଗ୍ରେସ ମଧ୍ୟ ତାର ଯେଉଁ ଭୋଟ ବ୍ୟାଙ୍କ ଗୁଡ଼ା ରହିଥିଲା, ଯାହା କହୁଥିଲେ ତରୁଣ ପାଣ୍ଡେ କହୁଥିଲେ ଏବଂ ପିସି ସଭାପତି କହୁଥିଲେ କି ତାଙ୍କର ଯାହା ଭୋଟ ବ୍ୟାଙ୍କ ରହିଥିଲା ଝାରସୁଗୁଡ଼ାରେ, କାରଣ ଝାରସୁଗୁଡ଼ା ଗୋଟେ ଗଡ଼ ରହିଥିଲା, କଂଗ୍ରେସର ଗଡ଼ ରହିଥିଲା ଏବଂ ସେହି ଗଡ଼କୁ ହାତେଇବ ଆଉ ଥରେ କଂଗ୍ରେସ ବୋଲି ବହୁତ ପୂର୍ଣ୍ଣ ଆଶାବାଦୀ ରହିଛି କଂଗ୍ରେସ। ତେବେ ଯେଉଁ ସ୍ୱର୍ଗତ ବିଧାୟକ ରହିଥିଲେ ବୀରେନ୍ଦ୍ର ପାଣ୍ଡେ, ତାଙ୍କ ପୁଅ ବୀରେନ୍ଦ୍ର ପାଣ୍ଡେଙ୍କ ଯେଉଁ ଅକାଳ ବିୟୋଗ ହେଲା, ଏ ଅକାଳ ବିୟୋଗ ପରେ ତାଙ୍କ ପୁଅକୁ ଟିକେଟ୍ ମିଳିଛି ଏବଂ କଂଗ୍ରେସ ତାଙ୍କୁ ଭରସା କରିଛି। ତେବେ ନିହାତି ଭାବରେ ଏଠି ଦେଖିବାକୁ ଗଲେ କଂଗ୍ରେସ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିଛି କିଭଳି ଭାବରେ ସେହି ଗଡ଼କୁ ପୁଣି ଥରେ ଅପଣାଇବ, କାରଣ ବୀରେନ୍ଦ୍ର ପାଣ୍ଡେ ତିନି ତିନି ଥର ଏଠି ବିଧାୟକ ରହିଥିଲେ, ଲୋକ ତାଙ୍କୁ ଜାଣିଛନ୍ତି, ଲୋକ ତାଙ୍କୁ ଚିହ୍ନିଛନ୍ତି। ସେଇ ଆଧାରରେ ଅନୁକମ୍ପା ଭୋଟ ମୂଳକ କଂଗ୍ରେସ ଲଢ଼ିବ ଏବଂ ସ୍ଥାନୀୟ ଯେଉଁ ମୁଦ୍ଦା ରହିଛି, ଯେଉଁ ସ୍ଥାନୀୟ ବେକାରୀ ସମସ୍ୟାଠୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ମଧ୍ୟ ବିପର୍ଯ୍ୟସ୍ତ, ଏହି ସବୁକୁ ନେଇ କଂଗ୍ରେସ ମଧ୍ୟ ଆଗକୁ ବଢ଼ିବ। ଏବଂ ବିଜେପି ମଧ୍ୟ ଆଜି ଯେଉଁଭଳି ଭାବରେ ଆଜି ଏକ ମିଶ୍ରଣ ପର୍ବ ହୋଇଥିଲା।
ସେ ମିଶ୍ରଣ ପର୍ବରେ ବସନ୍ତ ପଣ୍ଡା ରହିଥିଲେ ଏବଂ ସାଂସଦ ସୁରେଶ ପୂଜାରୀ ମଧ୍ୟ ରହିଥିଲେ ଏବଂ ପ୍ରାର୍ଥୀ ଯିଏ ରହିଛନ୍ତି ଟଙ୍କଧର ତ୍ରିପାଠୀ ସେ ମଧ୍ୟ ରହିଥିଲେ। ତେବେ ସେଠି ମଧ୍ୟ ଆକ୍ଷେପ କରିଥିଲେ କି ଯେଉଁଭଳି ଭାବରେ କେନ୍ଦ୍ରର ଯେଉଁଭଳି ଭାବରେ କାମ କରାଯାଇଛି ଝାରସୁଗୁଡ଼ାରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଗଢ଼ି ଉଠିଛି, ଓଡ଼ିଶାର ଦ୍ୱିତୀୟତମ ବିମାନ ବନ୍ଦର ଗଢ଼ି ଉଠିଛି, ପଶ୍ଚିମ ଓଡ଼ିଶାର ପ୍ରଥମ ବିମାନ ବନ୍ଦର ସେଇଟା। ତାପରେ ଯେଉଁଭଳି ଭାବରେ ଟ୍ରେନ୍ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରାଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ଯେଉଁ ପ୍ରକଳ୍ପ ରହିଛି ଓଡ଼ିଶାକୁ ଯେଉଁ 23ଟି ଜିଲ୍ଲାକୁ ଯେଉଁ ତାଙ୍କର ଯେଉଁ ରହିଛି ରେଳ ଷ୍ଟେସନ, ସେ ରେଳ ଷ୍ଟେସନର କିଭଳି ଭାବରେ ପୁନରୁଦ୍ଧାର ହେଇପାରିବ, ବିଶ୍ୱସ୍ତରୀୟ ହେଇପାରିବ, ତାକୁ ଆଧାର କରି ବିଜେପି ଭୋଟ ମାଗିବ। ଏବଂ ବିଜେଡି ନିହାତି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାମ ରହିଛି ଏବଂ ସ୍ୱର୍ଗତ ନବକିଶୋର ଦାସ ଯେଉଁଭଳି ଭାବରେ କାମ କରିଯାଇଥିଲେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ, ତାକୁ ଆଧାର କରି ମଧ୍ୟ ଦୀପାଳି ଦାସ ଭୋଟ ମାଗିବେ। ତେବେ ନିରାଶ କରିବେ ନାହିଁ ମୁଖ୍ୟମନ୍ତ୍ରୀକୁ ମଧ୍ୟ କହିଥିଲେ ଦୀପାଳି ଦାସ, କାରଣ ମୁଖ୍ୟମନ୍ତ୍ରୀ ତାଙ୍କୁ ଭରସା ଦେଇଛନ୍ତି କି ସେ ଆଗକୁ ବଢ଼ିବେ। ତାପରେ ଆଉ ଗୋଟେ କଥା ଏଠି ଉଠୁଛି, ଯେଉଁଭଳି ଭାବରେ ପ୍ରାର୍ଥୀ ଆମେ ଦେଖିବା, ପ୍ରାର୍ଥୀ ଦେଖନ୍ତୁ ଆପଣ
ଫେରିବୁ ସନ୍ତୋଷ ଆପଣ ପାଖକୁ। ସନ୍ତୋଷ ସାହୁ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଏବଂ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯଦି ଆମେ ଦେଖିବା ଏଥର ଝାରସୁଗୁଡ଼ାରେ ନବାଗତଙ୍କ ଭିତରେ, ଯୁବକଙ୍କ ଭିତରେ ଇଏ ଗୋଟେ ଫାଇଟ୍ ହେବାକୁ ଯାଉଛି ଏବଂ କେଉଁ ସବୁ ପ୍ରସଙ୍ଗ ଏମାନେ ଉଠାଉଛନ୍ତି, କେଉଁ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି, ତାକୁ ଦେଖିବାର କଥା, କେଉଁ ସବୁ ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଉଛି ମହେନ୍ଦ୍ର?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେବ ବୋଲି ସୂଚନା ଦେଇଛନ୍ତି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ତିନି ଦଳର ପ୍ରାର୍ଥୀମାନଙ୍କ ସମେତ ରାଜନୈତିକ ନେତାମାନେ ମଧ୍ୟ କହିସାରିଛନ୍ତି ଇଏ ହେଉଛି ଉପନିର୍ବାଚନ ଯେଉଁ ରହିଛି, ଯେହେତୁ 2024 ନିର୍ବାଚନ ପୂର୍ବରୁ ଇଏ ଶେଷ ନିର୍ବାଚନ କୁହାଯାଉଛି, ତାଙ୍କୁ ସମସ୍ତ ଦଳ ଦମ ଲଗାଇବେ, କାରଣ ଗୋଟେ ମେସେଜ ଦେବେ ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ କିଏ ବାଜିମାତ କରିବ ତାହା ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କାରଣ ସୁନିତା, ଆପଣ ମୁଁ କହି ରଖେ, ଯେହେତୁ ନାମାଙ୍କନ ପ୍ରକ୍ରିୟା ଦାଖଲ ଶେଷ ହୋଇଛି, 14 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 21 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରକ୍ରିୟା ଯାଞ୍ଚ ହେବ ଏବଂ 24 ତାରିଖରେ ଯେଉଁ ପ୍ରାର୍ଥୀ ଚାହିଁବ ତାଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବ। 25 ତାରିଖ ଦିନ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଯେହେତୁ ମେ 10 ତାରିଖରେ ନିର୍ବାଚନ ଅଛି, ତାହା ଆମେ ପୂର୍ବରୁ କଳିଙ୍ଗ ଟିଭିର ଅଗଣିତ ଦର୍ଶକମାନଙ୍କୁ ଜଣାଇ ସାରିଛୁ। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ପଟେ ପ୍ରବଳ ଖରା ତାତି, ଅନ୍ୟପଟେ ରାଜନୈତିକ ଉଷ୍ଣତା ମଧ୍ୟରେ ରାଜନୈତିକ ଦଳର ନେତାମାନେ ମଧ୍ୟ ଗାଁ ଗାଁକୁ ଯାଉଛନ୍ତି, ନିଜ ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଯଦି ବିଜେଡ଼ିର କଥା ଆମେ କହିବା, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି ଦୀପାଳି ଦାସ, ସେ ଜଣେ ମଧ୍ୟ ନବାଗତା। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ କଥା କୁହନ୍ତୁ କି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ କଥା କୁହନ୍ତୁ, ଏହା ବ୍ୟତୀତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ମଇଦାନ ମଧ୍ୟ ପ୍ରସ୍ତୁତ ରହିଛି। ଗାଁ ଗାଁକୁ ଯାଇ ତାଙ୍କ ନିର୍ବାଚନୀ ପ୍ରଚାର ମଧ୍ୟ ଆରମ୍ଭ କଲେଣି। ଯଦି ଆମେ କହିପାରିବା, ଆଜି କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ବସଷ୍ଟାଣ୍ଡରେ ଥିବା ଜିଲ୍ଲା କାର୍ଯ୍ୟାଳୟରେ ଏକ ବୈଠକ କରିଥିଲା, ଯେଉଁଥିରେ କି ପ୍ରାୟ 500ରୁ 1000 ଲୋକମାନଙ୍କ ଯେଉଁ ଆଗଧାଡ଼ିର ନେତାମାନେ ଅଛନ୍ତି ସମସ୍ତେ ଥିଲେ। ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି। ଏବଂ ଯଦି ଆମେ କହିପାରିବା, ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରମୁଖ ରାଜନୈତିକ ଦଳର ନେତାମାନେ ଏବଂ ପ୍ରାର୍ଥୀମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଖରାକୁ ଖାତିର କରୁନାହାନ୍ତି, କିଭଳି ଭାବରେ ଭୋଟରମାନଙ୍କୁ ନିଜ ସପକ୍ଷରେ ଆକୃଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ଯଦି ଆମେ କହିବା, ଯାହା ଯେଉଁ ଦାଖଲ କରିଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀମାନେ, ସେମାନଙ୍କ ମଧ୍ୟରୁ ମଧ୍ୟ ଯାହା ସ୍ଥାବର ସମ୍ପତ୍ତି ଏବଂ ଅସ୍ଥାବର ସମ୍ପତ୍ତି ଅଛି ତାହା ମଧ୍ୟ ପ୍ରକାଶ ପାଇସାରିଛି। ଦୀପାଳି ଦାସ ଏବଂ ଟଙ୍କଧର ତ୍ରିପାଠୀ ଯିଏ ଅଛନ୍ତି କି କୋଟିପତି ତାଲିକାରେ ଅଛନ୍ତି ଏବଂ ତରୁଣ ପାଣ୍ଡେ ଲକ୍ଷପତି ତାଲିକାରେ ରହିଛନ୍ତି। ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଯେହେତୁ 24 ତାରିଖ ଯେଉଁ ପ୍ରକ୍ରିୟା ସରିବ ଏବଂ 25 ତାରିଖ ଦିନ ଯେଉଁ ଚୂଡ଼ାନ୍ତ ଯେଉଁ ପ୍ରାର୍ଥୀ ଯେଉଁ ରହିଛନ୍ତି ତାଙ୍କର ତାଲିକା ପ୍ରକାଶ ପାଇବ, ୟାରି ଭିତରେ ଲୋକମାନଙ୍କ ଭିତରେ ଉଷ୍ଣତା ମଧ୍ୟ ଦେଖାଦେଇଛି। କାରଣ ଆପଣ ଜାଣିଛନ୍ତି, ଇଏ ହେଉଛି ଶେଷ ନିର୍ବାଚନ, ଉପନିର୍ବାଚନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ 2024 ନିର୍ବାଚନ ପୂର୍ବରୁ ଇଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ ଅଛି। କାରଣ ଜନସାଧାରଣଙ୍କ ପାଖକୁ ସାରା ରାଜ୍ୟକୁ ଗୋଟେ ଝାରସୁଗୁଡ଼ା ଉପନିର୍ବାଚନ ଗୋଟେ ମେସେଜ ଦେବ, ସେଥିପାଇଁ କୌଣସି ଦଳ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ନିଜ ନିଜ ସପକ୍ଷକୁ ପ୍ରାର୍ଥୀମାନଙ୍କୁ ଆଣିବା ପାଇଁ ଚାହୁଁଛନ୍ତି। ଯଦି ଆମେ ମୋଟାମୋଟି ଭାବରେ କହିପାରିବା ସୁନିତା, ଝାରସୁଗୁଡ଼ା ଜିଲ୍ଲା ଯେଉଁ ଜିଲ୍ଲାରେ ରହିଛି, ଯେଉଁ ଚାରୋଟି ବ୍ଲକ ରହିଛି, ଝାରସୁଗୁଡ଼ା ସଦର ବ୍ଲକ, Kirmira block, Kolabira block, Laikera block ସମେତ ଝାରସୁଗୁଡ଼ା ମ୍ୟୁନିସିପାଲିଟି ରହିଛି। ଆମେ କହିପାରିବା 2,21,073 ଜଣ ଭୋଟର ରହିଛନ୍ତି। ତନ୍ମଧ୍ୟରୁ ଯଦି ଆମେ ଝାରସୁଗୁଡ଼ା ବ୍ଲକ କଥା ଆମେ କହିବା, 19,024 ଜଣ ମହିଳା ପ୍ରାର୍ଥୀ ଯେଉଁ ଅଛନ୍ତି ଭୋଟର, ପୁରୁଷ ଭୋଟର ଅଛନ୍ତି 19,519। ଏମିତି ସମୁଦାୟ ସବୁ ଯଦି ଆମେ ଦେଖିବା, କିର୍ମିରା ବ୍ଲକରେ ମଧ୍ୟ 16,743 ଜଣ ଭୋଟର ପୁରୁଷ ରହିଛନ୍ତି ଏବଂ ମହିଳା ଭୋଟର ରହିଛନ୍ତି 1756 ଜଣ ରହିଛନ୍ତି। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ମୋଟ ଯଦି ଆମେ ଭୋଟର ସଂଖ୍ୟା ଦେଖିବା, 2,21,077 ଜଣ ଭୋଟର ରହିଛନ୍ତି। ଏବଂ ଆମେ ଯଦି କହିପାରିବା, 101ଟି ଭୋଟ କେନ୍ଦ୍ର ମଧ୍ୟ କରାଯାଇଛି। ଗୋଟିଏ ପଟେ ନିର୍ବାଚନୀର ମାହୋଲ ଯେଉଁଭଳି ଭାବରେ ରହିଛି, ରାଜନୈତିକ ଦଳର ନେତାମାନେ, ପ୍ରାର୍ଥୀମାନେ ନିର୍ବାଚନୀ ପ୍ରଚାର କରୁଛନ୍ତି,
ଅନ୍ୟପଟେ ରାଜନୈତିକ କେଉଁଠି କର୍ମୀ ସମ୍ମିଳନୀର ଆୟୋଜନ କରାଯାଉଛି, କେଉଁଠି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ଏବଂ ବିଜେଡି, ବିଜେପି, କଂଗ୍ରେସ ଶିବିର ପୁରା ଚଳଚଞ୍ଚଳ, ବରିଷ୍ଠ ନେତା ଡେରା ପକାଇ ରହିଛନ୍ତି, ରଣନୀତି ପ୍ରସ୍ତୁତ ଚାଲିଛି। କିଭଳି ଭାବରେ ପୁରା ନିର୍ବାଚନୀ ମାହୋଲ ରହୁଛି, ଯୋଡ଼ି ହୋଇଥିଲା ଆମ ସହିତ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଏବଂ ପୂର୍ବରୁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ।